ମା, ତୁମ ଘର କେଉଁଠି?
ଭେଲଙ୍ଗ।
ଭେଲଙ୍ଗ। ଝିଅକୁ କ'ଣ ହେଇଛି?
ଥାଲାସେମିଆ।
ଥାଲାସେମିଆ। ରକ୍ତ ନେବା ପାଇଁ ଆସିଥିଲ?
ଆଜ୍ଞା।
ତାର କେଉଁ ଗ୍ରୁପ୍?
AB।
AB positive.
ଆଜ୍ଞା।
ଆଚ୍ଛା, ରକ୍ତ ଥିଲା ଭଣ୍ଡାରରେ?
ନାଇଁ।
ବ୍ଲଡ଼ ବ୍ୟାଙ୍କରେ ରକ୍ତ ନାହିଁ?
ନାଇଁ।
ଆଚ୍ଛା, ଝିଅର ରକ୍ତ ପାଇଁ ରକ୍ତ କେମିତି ପାଇଲ?
ଆମେ ସତ୍ୟ ବାବୁ ତାଙ୍କ ମାଧ୍ୟମରେ ପାଇଲୁ ଆଉ।
ସତ୍ୟବାବୁଙ୍କ ମାଧ୍ୟମରେ ପାଇଲ?
ଆଜ୍ଞା।
ଆଚ୍ଛା, ଝିଅ କ'ଣ ପ୍ରତି ମାସରେ ବ୍ଲଡ଼ ନେଉଛି?
ହଁ, ମାସରେ 2ଟା ନେଉଛି।
ମାସରେ 2ଟା ଲେଖା ବ୍ଲଡ଼ ନେଉଛି?
ଆଜ୍ଞା।
ଆଚ୍ଛା, ହଉ। ବ୍ଲଡ଼ ନେଇସାରି ଘରକୁ ଯିବ ନାଇଁ?
ଆଜ୍ଞା।
ହଉ, ଡାକ୍ତର ଦେଖି ସାରିଛନ୍ତି ତ?
ହଁ ଆଜ୍ଞା।
23 ବର୍ଷୀୟା ଝିଅ ଶୁଭଶ୍ରୀ ଦାସ ପିଲାଦିନରୁ ଥାଲସେମିଆ ରୋଗରେ ପୀଡ଼ିତ। ଯେଉଁଥିପାଇଁ ତାଙ୍କୁ ଅଧିକାଂଶ ସମୟରେ ତାଙ୍କ ବ୍ଲଡ୍ ଗ୍ରୁପ୍ AB ପଜିଟିଭ୍ର ବ୍ଲଡ୍ ଆବଶ୍ୟକ ପଡ଼େ। ସେପଟେ କରୋନା ପାଇଁ ସାରା ଦେଶରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସମସ୍ତ ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଘୋର ଅଭାବ ଦେଖାଦେଇଛି। ଗତକାଲି ଶୁଭଶ୍ରୀଙ୍କୁ ରକ୍ତର ଆବଶ୍ୟକତା ଥିଲା, ଯେଉଁଥିପାଇଁ ସେ ତାଙ୍କ ମାଙ୍କ ସହିତ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଗ୍ରୁପର ବ୍ଲଡ୍ ଗଚ୍ଛିତ ନଥିବାରୁ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ ଶୁଭଶ୍ରୀ। ସେହି ସମୟରେ ଖବର ପାଇ ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇଲେ ବରୀର ଜଣେ ଯୁବ ସମାଜସେବୀ ସତ୍ୟରଞ୍ଜନ କର। କରୋନା ଭୂତାଣୁ ଓ ଲକଡାଉନକୁ ଖାତିର ନକରି ସିଧା ପହଞ୍ଚିଗଲେ ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। ନିଜର ରକ୍ତ ଦାନ କରି ନୂଆ ଜୀବନ ଦେଲେ ଶୁଭଶ୍ରୀଙ୍କୁ। ତା ସହିତ ସତ୍ୟରଞ୍ଜନଙ୍କର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେବାର ମନୋବୃତ୍ତି ଯୁବ ସମାଜ ପାଇଁ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ବିଭିନ୍ନ ମହଲରୁ ସତ୍ୟରଞ୍ଜନଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ସତ୍ୟରଞ୍ଜନଙ୍କୁ ଆଉ ଜଣେ କରୋନା ଯୋଦ୍ଧା ମଧ୍ୟ କୁହାଯାଇପାରିବ। କରୋନା ରୋଗ ପାଇଁ ସବୁଆଡ଼େ ଭୟର ବାତାବରଣ ଥିଲେ ସୁଦ୍ଧା ସତ୍ୟରଞ୍ଜନ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଇଥିଲେ ଶୁଭଶ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ। ଯାଜପୁରରୁ ସୁନୀଲ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।